ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ପବିତ୍ର ଦୁର୍ଗାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଏହି ଦୁର୍ଗାଷ୍ଟମୀ ଉପଲକ୍ଷେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ନୂଆ ପ୍ରକାରର କାକରା ପିଠାର ପ୍ରସ୍ତୁତି ପ୍ରଣାଳୀ। ଏମିତି ତ କାକରା ପିଠା ଆପଣମାନେ ସବୁବେଳେ ବନାଉଛନ୍ତି, କିନ୍ତୁ ଆଜିର ଏହି କାକରା ପିଠା ସମ୍ପୂର୍ଣ୍ଣ ଭାବରେ ଅଲଗା ରହିବ। ଏହାର ଟେଷ୍ଟ ବହୁତ ହି ବଢ଼ିଆ ରହିବ ଆଉ ବହୁତ ଜଲ୍ଦି, ବହୁତ କମ୍ ସମୟ ମଧ୍ୟରେ ଏହି କାକରା ପିଠାକୁ ଆପଣମାନେ ପ୍ରସ୍ତୁତ କରିପାରିବେ ବହୁତ ସହଜ ଉପାୟରେ। ଆଉ ଆପଣମାନେ ନିଶ୍ଚିତ ଭାବେ ଏହାକୁ ଥରେ ପ୍ରସ୍ତୁତ କରନ୍ତୁ ଆଉ ଦେଖିବେ ଏହାର ଟେଷ୍ଟ ଅନ୍ୟ କାକରାମାନଙ୍କ ତୁଳନାରେ କିଭଳି ବହୁତ ଅଲଗା ହିଁ ରହୁଛି, ବହୁତ ଟେଷ୍ଟି। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜିର ଏହି ନୂଆ ପ୍ରକାରର କାକରା ପିଠାକୁ। ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା।
ଦେଖନ୍ତୁ, ପ୍ରଥମେ ମୁଁ ନେଇଛି ଏଠି 1 କପ୍ ସୁଜି, ଅଧ କପ୍ ଅଟା, ଅଧ କପ୍ ମଇଦା ଆଉ ଚିନି 1 କପ୍। ଚିନି ଆପଣ ଆପଣଙ୍କର ଇଚ୍ଛା ଅନୁସାରେ ମିଠା ଯଦି ଅଧିକା କରିବେ, ମିଠା ଅଧିକା ବି ଦେଇପାରନ୍ତି। ମୁଁ ବେଶୀ ମିଠା କରିବିନି, ସେଥିପାଇଁ 1 କପ୍ ନେଇଛି। ଆପଣ ଚାହିଁଲେ ଆଉ ଟିକେ ଅଧିକା ଚିନି ବି ଦେଇପାରନ୍ତି। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ମୁଁ ଏଠି କଡ଼େଇରେ ନେଇଛି। ଏଠି ମୁଁ ଏଇ କପ୍ରେ ମାପିକିରି ନେଇଥିଲି ସୁଜି ଆଉ ଅଟା। ଏଇ କପ୍ରେ ମାପିକି ମୁଁ ଏଠି 2.5 କପ୍ ପାଣି ଦେଇଛି। 2.5 କପ୍ ପାଣି ଦେବି ଆଉ ୟା ସାଙ୍ଗରେ ମୁଁ ଦେଉଛି ଆଉ 1 କପ୍ କ୍ଷୀର ଦେଉଛି। ଦେଖନ୍ତୁ, ଏଥିରେ ମୁଁ ଆଡ଼୍ କରୁଛି 1 କପ୍ କ୍ଷୀର। ଆଚ୍ଛା, କ୍ଷୀରଟା ଦେବା ଦ୍ୱାରା ଆମର ପିଠାଟା ବହୁତ ସଫ୍ଟ ରହିବ। ଆପଣ ଯଦି କ୍ଷୀରକୁ ଛାଡ଼ିକିରି ଖାଲି ପାଣିରେ ବି କରନ୍ତି, ପିଠା ଭଲ ରହିବ। କିନ୍ତୁ ଆମେ ଯେହେତୁ ବିନା ପୁରରେ କରୁଛେ, ଆମ ପିଠାଟା ଏକଦମ ସଫ୍ଟ ରହିବ ଆଉ ଉପର କ୍ରଞ୍ଚି ରହିବ। ସେଟା କ୍ଷୀର ଟିକେ ଯଦି ଆପଣ ଦେଉଛନ୍ତି, ପିଠା ଆମର ବହୁତ ନରମ ରହିବ। ସେଥିପାଇଁ ଆମେ କ୍ଷୀର ଦେଲେ। ଏବେ ଦେଖନ୍ତୁ, ଆମେ କ୍ଷୀରରେ ଆଡ଼୍ କରିବା। ପ୍ରଥମେ ଲୁଣ ଟିକେ ନାକୁ ଦେଲି, କିନ୍ତୁ ଚିନିକୁ ଦେଇଦେଲି, ଗୁଜୁରାତି ଗୁଣ୍ଡ 1 ଚାମଚ ଦେଇଦେଲି। ଦେଖନ୍ତୁ, ତେଜପତ୍ର ଯୋଡ଼େ ପକାଇ ନେଲି। ଏବେ ଦେଖନ୍ତୁ, ଆମର ଫୁଟିଲାଣି। ଏଥିରେ ମୁଁ ଘିଅ 1 ଚାମଚ ଦେଇଦେଉଛି, ଦେଶୀ ଘିଅ, ବହୁତ ବଢ଼ିଆ ବାସ୍ନା ରହିବ ତା'ର। ଏବେ ଦେଖନ୍ତୁ, ଆମର ଏଇଟା ପୁରା ଫୁଟିଗଲାଣି। ଏବେ ଆମେ ପ୍ରଥମେ ଆମର ଦେଖନ୍ତୁ, ଆମେ ଯେଉଁ ସୁଜି ନେଇଥିଲା, ପ୍ରଥମେ ସୁଜିକୁ ଏଥିରେ ପକାଇ ନେବା। ପାନମହୁରିଟା ପକାଇନି। ଦେଖନ୍ତୁ, ପାନମଧୁରୀ ଟିକେ ପକାଇଦେବେ। ପାନମଧୁରୀ ପକାଇବାକୁ ଭୁଲି ଯାଇଥିଲି ମୁଁ। ପୁରା ଭଲ 1 ଚାମଚର ଉପରେ ପାନମଧୁରୀ ପକାଇବେ, କାହିଁକିନା ପାନମଧୁରୀର ବାସ୍ନାଟା ବହୁତ ବଢ଼ିଆ ରହେ ଆମର ଏଇ ପିଠାରେ। ଆଗ ସୁଜିକୁ ପ୍ରଥମେ 1-2 ମିନିଟ୍ ପର୍ଯ୍ୟନ୍ତ ସୁଜିକୁ ଘାଣ୍ଟି ନେବା ଭଲ ଭାବରେ। ଏବେ ଦେଖନ୍ତୁ, ସୁଜି ଟିକେ ହେଇଗଲାଣି ଆମର। 3-4 ମିନିଟ୍ ସୁଜି ହେଇଗଲା ପରେ ଆମେ ଏଥିରେ ଆଡ଼୍ କରିବା ନେଇଥିବା ଅଟାକୁ। ଆମର ଆଞ୍ଚଟା ସିମ୍ କରିଥିବେ, ସୋ that କି ଆମର ମାନେ ଏଇଟା ଭଲ ଭାବରେ ଟିକେ ନାକୁ ଜନ୍ତୁଣିଟା ଭଲ ଭାବରେ ସିଝିବ। ତାପରେ ଆମେ ଏଥିରେ ଆଡ଼୍ କରିବା, ଆମର ହେଇ ଆସିଲା ବେଳକୁ ମଇଦାଟାକୁ ଏଥିରେ ଆଡ଼୍ କରିନେବା। ମଇଦାକୁ ମଧ୍ୟ ଆମ ସାଙ୍ଗରେ ଭଲ ଭାବରେ ମିଶାଇ ନେବା। ବହୁତ ଜଲ୍ଦି ଏକଦମ ଫଟାଫଟ ଏଇଟା ତିଆରି ହେଇଯିବ। ଦେଖନ୍ତୁ, ଚିନିର କ୍ୱାଣ୍ଟିଟି ଆପଣ ଆଉ ଟିକେ ବଢ଼େଇଦେବେ। ମୁଁ ଚିନି କମ୍ ରଖିଛି। 1.5 କପ୍ ଚିନି ଦେଲେ ବି ଆପଣଙ୍କର ମିଠା ଠିକ୍ ରହିବ, କିନ୍ତୁ ମୁଁ ଟିକେ କମ୍ ଚିନି ରଖିଛି, କାହିଁକିନା ଆମର ଚିନି ବେଶୀ କେହି ପସନ୍ଦ କରନ୍ତିନି। ଏବେ ଦେଖନ୍ତୁ, ଆମର ଜନ୍ତୁଣି ପ୍ରସ୍ତୁତ ହେଇ ଆସିଲାଣି। ଜନ୍ତୁଣି ଯେତେବେଳେ କରିବେ, ଟିକେ ମୋଟା କଡ଼େଇ ନେବେ, ନହେଲେ ଏଭଳି ନନଷ୍ଟିକ୍ ନେବେ, କାହିଁକିନା ନହେଲେ ଏମିତି କଲେ ଭଲ ରହିବ। କଡ଼େଇଟା ଟିକେ ମୋଟା ରହିଲେ ଟିକେ ଭଲ ଭାବରେ ଏଭଳି ଭାବରେ ଭଲ କରି ଚକଟି ନେଇଥିବେ ଏଥିରେ। ବାସ୍, ଏବେ ଆଞ୍ଚକୁ ଟିକେ ସିମ୍ରେ ତ ଅଛି ଆଞ୍ଚ, ତାକୁ ଘୋଡ଼େଇକି 2 ମିନିଟ୍ ଛାଡ଼ିଦେବା, ସୋ that କି ଆମର ଏଇଟା ଭଲ ଭାବରେ ସିଝିଯାଉ, ଜନ୍ତୁଣିଟା ଭଲ ଭାବରେ ସିଝିଯିବ। ସେଥିପାଇଁ ଆମେ ୟାକୁ 2 ମିନିଟ୍ ଏମିତି ସିମ୍ ଆଞ୍ଚରେ ଘୋଡ଼େଇକିରି ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଜନ୍ତୁଣି ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଯାଇଛି, ପୁରା ବଢ଼ିଆ କି ସିଝି ଯାଇଛି। ବାସ୍, ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଉଛି। ଆକୁ ଟିକେ ଥଣ୍ଡା ହେବା ପାଇଁ ଦେବା, ତାପରେ ଆମେ ଆମର ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ବଢ଼ିଆ ଭାବରେ ସିଝି ଯାଇଛି। ଆକୁ ଆମେ ଘୋଡ଼େଇ ନେବା ଆଉ ଟିକେ ଥଣ୍ଡା ହେବା ପାଇଁ ଦେବା 2-3। ଏବେ ଦେଖନ୍ତୁ, ଆମର ଯେଉଁ ଇଏଟା କ'ଣଟା, ଜନ୍ତୁଣିଟା ଥଣ୍ଡା ହେଇଗଲାଣି। ପୁରା ଥଣ୍ଡା ହେଇନି, କିନ୍ତୁ ବି ହାତରେ ଧରିପାରିଲା ଭଳିଆ ହେଇଛି। ତ ଆମେ ବର୍ତ୍ତମାନ ୟାକୁ ଚକଟି ନେବା, ଭଲ ଭାବରେ ଟିକେ ଚକଟି ନେବା। ଆକୁ ଚକଟି ନେବା ଦ୍ୱାରା, ଆକୁ ଯେତେ ଭଲ ଭାବରେ ଆମେ ଚକଟିବା, ଆମର ପିଠାଟା ସେତେ ମାନେ ପୁରା ଫୁଲା ଫୁଲା ହେବ ଆଉ ସଫ୍ଟ, ନରମ ରହିବ। ତେଣୁ ପ୍ରଥମେ ଆମେ ୟାକୁ ଭଲ ଭାବରେ ଟିକେ ଚକଟି ନେବା। ଏବେ ଦେଖନ୍ତୁ, ଆମର ଯେଉଁ ତେଜପତ୍ର ପକାଇଥିଲେ, ତେଜପତ୍ର ତା ବାସ୍ନା ଛାଡ଼ି ସାରିଲାଣି। ଏବେ ତେଜପତ୍ରକୁ ଉଠାଇ ନେବା ଆଉ ତାପରେ ଆମେ ୟାକୁ ଭଲ ଭାବରେ ଚକଟିବା। ଟିକେ ତାତି ବି ଅଛି ଆହୁରି। ଦେଖନ୍ତୁ, ତେଜପତ୍ରକୁ ଆମେ ଆକୁ ପ୍ରଥମେ କାଢ଼ି ନେବା।
ତାପରେ ଆମେ ୟାକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ହାତରେ ଟିକେ ପାଣି ହାତ ହେଇକିରି ୟାକୁ ଚକଟି, କିନ୍ତୁ ଟିକେ ତାତିବା ଅଛି ନା, ତାକୁ ଦୁଇ ଭାଗ ମୁଁ କରିନେଲି। ବେଶୀ ଟିକେ ହେଇଗଲା, ଚକଟିବାକୁ ଅସୁବିଧା ହେଲା, ତ ମୁଁ ତାକୁ ଦୁଇ ଭାଗ କରିଦେଇକିରି ଦେଖନ୍ତୁ, ହାତରେ ଟିକେ ଟିକେ ପାଣି ମାରି ଦେଇକିରି ଆପଣ ୟାକୁ ଚକଟିବେ, ସୋ that କି ହାତ ତାତିବନି ବେଶୀ। କିନ୍ତୁ ୟାକୁ ତାତିଲା ଅବସ୍ଥାରେ ହିଁ ଚକଟିବେ, ତାତିଥିବ, କମ୍ ତାତିଥିବ, କାହିଁକିନା ବେଶୀ ଶୁଖିଗଲେ ପୁଣି ଆଉ ଆମର ପିଠା ଗୁଡ଼ାକ ଫାଟିଲା ଫାଟିଲା ଭଳିଆ ହେବ, ଭଲ ହେବନି। ତ ଭଲ ଭାବେ ଟିକେ ଚକଟି ନେବେ, ଚିକଣ କରିକି ତାକୁ ଚକଟି ନେବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମେ ୟାକୁ ଚକଟି ନେଇଛେ। ଦେଖନ୍ତୁ, ପୁରା ଆମର ଏକଦମ ସ୍ମୁଥ୍ ହେଇକିରି ପୁରା ନରମ ଡୋଟା ତିଆରି ହେଇଗଲା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା, ବାକି ପଛରେ ଚକଟି। ଏବେ ଦେଖନ୍ତୁ, ଆମେ ଯେଉଁ ଆମର ସୁଜି ଅଟା ଯେଉଁ ଚକଟିକି ରଖିଥିଲେ, ତା ଦେହରୁ ଆମେ ଏଇଠି ଗୋଟେ ପେଡ଼ା ଭଳିଆ ନେଇଗଲେ। ତାପରେ ଆକୁ ପିଠା ଯେଉଁ ପିଠା ରଖିକି ଆକୁ ଆମେ ଏଭଳି ବେଲି ନେବା, ଏକଦମ ଆରାମସେ ବେଲି ନେବା। ଆମ ଚକଟା ଭଲ ହେଇଛି, ତେଣୁ ଆରାମସେ କିଛି କୌଣସି ପ୍ରୋବ୍ଲେମ୍ ନାହିଁ, ଆକୁ ବେଲି ଦେଲି। ଏଠି ଗୋଟେ ଗ୍ଲାସ୍କୁ ନେଇଛି। ଏ ଗ୍ଲାସ୍ରେ ଆମେ ବର୍ତ୍ତମାନ ଆମର ଯେଉଁ ପିଠା ଗୁଡ଼ିକ ଏ ଅନୁସାରେ କାଟି ନେବା। ଆପଣ ଯେକୌଣସି ଯେଉଁ ସାଇଜ୍ର ଆପଣ କରିବେ, ସେଇ ସାଇଜ୍ର କଣ୍ଟେନର୍ ଆପଣ ନେବେ। ଦେଖନ୍ତୁ, ପୁରା ଆମର ବଢ଼ିଆ କରି ଇଏ ହେଇଯାଇଛି ନା, ତ ଏକଦମ ଆରାମସେ ଖାଲି ଏମିତି ଗଢ଼ିବାର ଝଞ୍ଝଟ କିଛି ନାହିଁ। ଦେଖନ୍ତୁ, ଆରାମସେ କରି ବାହାରିଯିବ ବହୁତ ବଢ଼ିଆ ଭାବରେ। ଦେଖନ୍ତୁ, ସାଙ୍ଗେ ଫଟାଫଟ ଫଟାଫଟ ଏଠି ତିନିଟା ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲା। ଯେଉଁ ସାଇଜ୍ର କରି ଏଇଭଳି ଭାବରେ ଆମେ ସବୁଗୁଡ଼ାକ କାଟି। ଏପଟେ ତେଲ କଡ଼େଇ ମୁଁ ବସେଇ ନେଇଛି। ଏବେ ଦେଖନ୍ତୁ, ଆମର କଡ଼େଇ ତାତିଲାଣି, ଟିକେ ଆଗ ପକେଇକି ଦେଖିଦେବା। ଦେଖନ୍ତୁ, ଫଟକି ପଳେଇ ଆସୁଛି। ତେଣୁ ଆମେ ବର୍ତ୍ତମାନ ଆମର ଯେଉଁ କରିକି ରଖିଛେ ଆମର ପିଠା ଗୁଡ଼ିକ ଏଥିରେ ଦେଇଦେବା। ବହୁତ ସହଜରେ, ମାନେ ଏଥିରେ ଗଢ଼ିବାର କୌଣସି ଝଞ୍ଝଟ ନାହିଁ, କିଛି ନାହିଁ। କିନ୍ତୁ ଆପଣ ଚକଟାଟା ଟିକେ ଭଲ କରିଥିବେ, ସୋ that କି ଆମର ପିଠା ଇଏ କଲାବେଳକୁ କୌଣସି ମୁସ୍କିଲ ହେବନି, ଛାଡ଼ିଯିବ, ଆରାମସେ ହେଇଯିବ। ଯେତିକି ଆପଣଙ୍କ କଡ଼େଇରେ ଜାଗା ହେବ ସେ ଅନୁସାରେ ପକାଇବେ। ଆଉ ୟାକୁ ଆପଣ ମୋଟା ପତଳା, ବେଶୀ ପତଳା କରିବେନି କି ବେଶୀ ମୋଟା ବି ରଖିବେନି, ବାସ୍। ଏବେ ଦେଖନ୍ତୁ, ଫ୍ଲେମ୍କୁ ପ୍ରଥମେ ଆମେ ହାଇ ରଖିବା। ହାଇ ନ ରଖିଲେ ଆମର ପିଠା ବହୁତ ତେଲ ପିଇଯିବ। ତେଣୁ ପ୍ରଥମେ ହାଇ କରିବା, ତାପରେ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍କୁ ଆଣିବା। ଦେଖନ୍ତୁ, ଆମ ପିଠା ସବୁ ଫୁଲି ଆସିଲାଣି। ସେ ହେବ, ଆସ୍ତେ ଆସ୍ତେ ଆମେ ତାକୁ କରିବା, ଉଲଟେଇବା। ଦେଖନ୍ତୁ, ଆପଣ ଚାହିଁଲେ ପିଠାକୁ ବି ଏଭଳି ଖାଲି ଗୋଲ ଗୋଲ କରିଦେଇକିରି, ଦେଖନ୍ତୁ, କରିଦେବେ, ଏଇଠି ଏମିତି ମଝିରୁ ଚିପିଦେବେ, ବାସ୍। ବେଶୀ ପତଳା କରିବେନି, ବେଶୀ ମୋଟା କରିବେନି। ଏଇଭଳି ଭାବରେ ମଧ୍ୟ କାକରା ପିଠାକୁ ଆମର ଗଢ଼ିପାରନ୍ତି। ଇଏ ବି ସୁବିଧା ଉପାୟ, କିଛି କରିବାର ନାହିଁ, ଫଟ ଫଟ କରି ଏଗୁଡ଼ାକ ଗଢ଼ି ହେଇଯିବ ବି, ବାସ୍। ଦେଖ, ଏ ଦେଖନ୍ତୁ, ପିଠା ସବୁ ଫୁଲିକି ଆମର ଉପରକୁ ଆସିଲାଣି। ଟିକେ ଆଗ ହାଇ ଆଞ୍ଚରେ ଆମେ ହେବାକୁ ଦେବା, ତାପରେ ଆଞ୍ଚକୁ ଟିକେ ନାକୁ ଆମେ। ଦେଖନ୍ତୁ, ଫୁଲି ଆସିଲାଣି ପିଠା ଆମର କେମିତି। ଦେଖନ୍ତୁ, ପିଠା ସବୁ କେମିତି ପୁରାପୁରି ଫୁଲି ଯାଇଛି। ଏତେ ପୁରାପୁରି ବଢ଼ିଆ କି ଆମର ପିଠା ସବୁ ଫୁଲି ଯାଇଛି। ଦେଖନ୍ତୁ, ପିଠା ଗୁଡ଼ାକ ଆମର କେମିତି ଫୁଲିକି ପୁରାପୁରି ବଢ଼ିଆ ଭାବରେ ହେଉଛି। ଦେଖନ୍ତୁ, ଆମର କେତେ ସାରି କାକରା ପିଠା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ପିଠା ଗୁଡ଼ାକ କେତେ ଫୁଲି ଫୁଲିକି ସବୁ ଗୁଡ଼ାକ ଫୁଲା ଫୁଲା ହେଇଛି। ଦେଖନ୍ତୁ, ଆମର ପିଠା ପୁରା ଯେଉଁ ବି ପିଠାକୁ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ପିଠା ସବୁ ଫୁଲିଛି। ଦେଖନ୍ତୁ, ପୁରା ଛାଡ଼ି ଯାଉଛି। ଜାଣିଥିବେ ପିଠା ଆମର କେତେ ବଢ଼ିଆ ଭାବରେ ହେଇଛି। ନିଶ୍ଚିତ ଭାବରେ ଏଇଥର ପିଠା ଆପଣ ପ୍ରସ୍ତୁତ କରନ୍ତୁ।
ଆପଣମାନେ ଦେଖିଲେ ଆମେ ଏହି କାକରା ପିଠାକୁ କେତେ ସହଜରେ, କେତେ ସୁବିଧାରେ ଆଉ କମ୍ ସମୟ ମଧ୍ୟରେ ପ୍ରସ୍ତୁତ କରିନେଲେ। ଆଉ ଆପଣମାନେ ନିଶ୍ଚିତ ଭାବରେ ଏହାକୁ ପ୍ରସ୍ତୁତ କରନ୍ତୁ ଏବଂ କିଭଳି ରହିଲା ଆପଣଙ୍କର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ରହୁଛି, ପୁଣି ଗୋଟିଏ ନୂଆ ରେସିପି ସହିତ ଆସିବି। ନମସ୍କାର।